କେଉଁ ବସ୍ ଆଗେ ଯିବ ଆଉ କେଉଁ ବସ୍ ପଛରେ ଯିବ, ଏହାକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଘଟିଛି ତୁମୁଳକାଣ୍ଡ। ଏଥିରେ ଦୁଇ ଜଣ ବସ୍ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ ଏହି ଘଟଣାଟି ଘଟିଛି। ଦୁଇଟି ଘରୋଇ ବସ୍ ଦିଲଦାର ଓ ବାବାମଣି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ହେଲେ ବସ୍ ଛାଡ଼ିବା ସମୟକୁ ନେଇ ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ବଚସା। ସେତେବେଳେ ଦିଲଦାର ବସ୍ର ମାଲିକ ସେଠାରେ ଉପସ୍ଥିତ ଥିଲେ। ଦିଲଦାର ବସ୍ର ମାଲିକ ଓ କର୍ମଚାରୀ ମିଶି ବାବାମଣି ବସ୍ କର୍ମଚାରୀକୁ ଆକ୍ରମଣ କରିଥିଲେ। ସେମାନେ ସ୍ଥାନୀୟ 4ରୁ 5 ଜଣ ଯୁବକ ସହାୟତାରେ ବାବାମଣି ବସ୍ କର୍ମଚାରୀକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବାବାମଣି ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଆହତ ହୋଇଛନ୍ତି। ଏହା ସହିତ ବାବାମଣି ବସ୍ର ଭଙ୍ଗାରୁଜା କରାଯାଇଛି। ଘଟଣାସ୍ଥଳରେ ଭରତପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୁଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।